ମୁଁ କୃଷ୍ଣ ନାୟକ, ମୋର ଘର ହିଞ୍ଜିଳିଘାଟ। ମୋର ବିନାୟକ ଜୁଏଲର୍ସ ନାମକ ଏକ ବ୍ୟବସାୟ ପ୍ରତିଷ୍ଠାନ ହିଞ୍ଜିଳିଘାଟରେ ଅଛି। କରୋନା ଲକ୍ଷଣ ପାଇଲି। ମୋତେ ଜ୍ୱର, ଖାସ ଏବଂ ଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା। ଟାଟା କୋଭିଡ଼ ହସ୍ପିଟାଲ ଶୀତଳାପୁରରେ ଜଏନ୍ ହେଲି। ସମସ୍ତେ ମୋର ଅତି ଭଲ ଭାବରେ, ଅତି ଉତ୍ତମ ଭାବରେ ମୋର ଟ୍ରିଟମେଣ୍ଟ କଲେ, ଯେଉଁଥିରେ ମୁଁ ସଫଳ ହୋଇ ମୁଁ ଘରକୁ ଫେରି ଆସିଛି। ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହେଁ, ଏ ରୋଗକୁ କେହି ଡରନ୍ତୁନି କି ଭୟ କରିବାର କିଛି ନାହିଁ। କାରଣ ଆମେ ଯଦି ଭୟ କରିବା, ଡରିଯିବା, ତାହେଲେ ଆମେ ଆମ ଜୀବନ ଯୁଦ୍ଧରେ ହାରିଯିବା। ତେଣୁ ସମସ୍ତ ମୋର ଅଗଣିତ ଜନସାଧାରଣଙ୍କୁ ମୋର ଏତିକି ବିନମ୍ର ନିବେଦନ, ଏହି ରୋଗ ହେଲେ ରୋଗୀକୁ ଆପଣମାନେ ଘୃଣା କରନ୍ତୁ ନାହିଁ। ଘୃଣା କରିବା ଦ୍ୱାରା ରୋଗୀର ଅନେକ କିଛି କ୍ଷତି ହେଉଛି। ରୋଗକୁ ଘୃଣା କରନ୍ତୁ, କିନ୍ତୁ ରୋଗୀକୁ ଘୃଣା କରନ୍ତୁନି। ସମସ୍ତଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତୁ, କିଛି ପ୍ରୋବ୍ଲେମ ହେବନି। ମୋର ବିଶ୍ୱାସ, ଆମେ ନିଶ୍ଚୟ କରୋନାରୁ ମୁକ୍ତି ପାଇବା। ମୁଁ ଆଜିକୁ ଦୀର୍ଘ 12 ବର୍ଷ ହେଲା ଡାଇବେଟିସରେ ପୀଡ଼ିତ, ତାପରେ ବି ମୁଁ ଆଜି ଠିକ ହୋଇପାରିଛି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ମୋ ଜୀବନ ଯୁଦ୍ଧରେ ମୁଁ ଜିତିବା ପାଇଁ ଅହରହ ଚେଷ୍ଟା କରୁଥିଲି। ସେଥିପାଇଁ ସମସ୍ତଙ୍କର ଭୂମିକା ଥିଲା ମୋ ପାଇଁ ପ୍ରେରଣାଦାୟୀ। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, କେହି ବି ଡରନ୍ତୁନି। ସରକାର ଯେତିକି କରିବା କଥା ସେତିକି ହେଉଛି ମୋର ବ୍ୟକ୍ତିଗତ ମତ, ସମସ୍ତଙ୍କ ପାଇଁ ଠିକ୍ ନ ହେଇପାରେ, କିନ୍ତୁ ମୁଁ ଯାହା ଦେଖିଲି, ମୁଁ ଯାହା ଲିଭେଇଛି, ଅଙ୍ଗେ ଲିଭେଇ, ମାନେ ବହୁତ କିଛି କରୁଛନ୍ତି ସରକାର, ଲୋକଙ୍କ ପାଇଁ ବହୁତ କିଛି କରୁଛନ୍ତି। ସବୁ ପ୍ରକାର ଟ୍ରିଟମେଣ୍ଟ ଦେଉଛନ୍ତି, କୌଣସି ପ୍ରକାର କାହାର ଅସୁବିଧା ହେବାକୁ ଦେଇନାହାନ୍ତି, ମୁଁ ଯାହା ଦେଖିଛି। ତେଣୁ ମୋର ସମସ୍ତଙ୍କ ନିବେଦନ, କରୋନାକୁ ଡରନ୍ତୁ ନାହିଁ, କିନ୍ତୁ କରୋନା ଯେପରି ଆମକୁ ହେବ ନାହିଁ, ବାରମ୍ବାର ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବା, ସାନିଟାଇଜର କରିବା, ଏଇସବୁ ଜିନିଷ ଉପରେ ଧ୍ୟାନ ଦେଇ ଆମକୁ ଘରେ ରହିବାକୁ ପଡ଼ିବ, ବାହାରକୁ ବାହାରିବାକୁ ପଡ଼ିବ ନାହିଁ। ରୋଗୀକୁ କେବେ ଘୃଣା କରନ୍ତୁ ନାହିଁ, ରୋଗକୁ ଘୃଣା କରନ୍ତୁ ଏବଂ ରୋଗୀଙ୍କୁ ସହାୟତାର ହାତ ବଢ଼ାନ୍ତୁ, ଯାହାଦ୍ୱାରା ଆପେ ଆପେ ଏଇ କରୋନା ଆମଠାରୁ ଦୂରେଇ ଯିବ। ଧନ୍ୟବାଦ। ଜୟ ଭାରତ, ଜୟ ଉତ୍କଳ ଜନନୀ।